ବହୁତ ଦିନ ଭାବିଲାଣି ହାଣ୍ଡି ଚିକେନ୍ ଟିକେ କରିବି ବୋଲି, ହେଲେ ସମୟର ଘୋର ଅଭାବ। ହେଲେ ଆଜି ସମୟ ମିଳୁଛି, ଶୁକ୍ରବାରଟା ବି ଅଛି। ମୁଁ ଆଉ ଡେରି ନକରି ହାଣ୍ଡି ଚିକେନ୍ ପାଇଁ ଯାହା ସବୁ ଜିନିଷପତ୍ର ଦରକାର ଧରିକି ଆସିଲି ହେରି। ଆଉ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ଟିକେ ଛେଚା ଛେଚି କରିକି ମସଲାଟା ରେଡ଼ି କରିଦେଲି। ଆଉ ଏବେ ଆରମ୍ଭ ହେବ ଭାଇ ମେନ୍ ଖେଳ। ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଅଦା ରସୁଣ ଆଉ ଯାହା ଯାହା ସବୁ ମସଲା, ଗୁଣ୍ଡ ମସଲା ଆଉ ସୋରିଷ ତେଲ ଟିକେ, ଲୁଣ ଟିକେ ପକେଇକି ତାକୁ ଭଲରେ ମ୍ୟାରିନେସନ୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଆଉ ହାଣ୍ଡି ଚିକେନ୍ ବନେଇବା ପାଇଁ ସବୁବେଳେ ଟିକେ ମୋଟା ବାଲା ହାଣ୍ଡି ୟୁଜ୍ କରିବା। ଆଉ ହାଣ୍ଡିଟାକୁ 6ରୁ 7 ଘଣ୍ଟା ଟିକେ ପାଣିରେ ବତୁରି ରଖିଦେବା, ନହେଲେ ହାଣ୍ଡିଟା ଫାଟିଯିବାର ଚାନ୍ସ ଅଛି। ଆଉ ତମେ ତେଲ ପକେଇବ ଯେତେବେଳେ, ସେତେବେଳେ ତେଲ ବି ଭିଡ଼ି ନେଇଯିବ। ଆଉ ଏବେ ହାଣ୍ଡିଟା ବି ଗରମ ହେଇଗଲାଣି। ଆଉ ତା ଦେହରେ ମ୍ୟାରିନେସନ୍ କରି ରଖିଥିବା ଚିକେନକୁ ଦେଇଦେବା। ଆଉ ହାଲକା ପାଣି ଦେଇକି ଅଟା ଚକଟା ଚାରିପଟ ଦେଇକି ତାକୁ ଦମ୍ ପାଇଁ ବସେଇଦେବା। ଦମ୍ ଦେଲାବେଳେ ଗୋଟେ କଥା ମନେ ରଖିଥିବେ, ସବୁବେଳେ ସ୍ଲୋ ଆଞ୍ଚରେ ଦମ୍ ଦେବା। ଆଉ ମଝିରେ ମଝିରେ ତାକୁ ଟିକେ କାଢ଼ିକି ଏମିତି ହଲଚଲ କରୁଥିବେ, ନହେଲେ ତଳେ ଲାଗିଯିବ ସବୁ। ଆଉ ଦୀର୍ଘ ଘଣ୍ଟାଟାର ଅପେକ୍ଷା ପରେ ଏବେ ରେଡ଼ି ହେଇଯାଇଛି ଆମର ହାଣ୍ଡି ଚିକେନ୍। ବର୍ତ୍ତମାନ ଖାଇବା ବି ଆସିଗଲାଣି। ଏବେ ଚାଲ ତାକୁ ଖୋଲିକି ଦେଖିବା କେମିତି ଦେଖାଯାଉଛି। ଭାଇ, ଡିଲିସିୟସ୍ ଦେଖାଯାଉଛି। ଟିକେ ହାଲକା ପାଣି କମିଯାଇଛି, କାରଣ ଏଇଟା ଶୁଖା ଶୁଖା ହେଇ ରହିଲେ ହିଁ ଭଲ ଲାଗିବ। ହଉ, କଥାବାର୍ତ୍ତା ବହୁତ ହେଇଗଲା। ଏବେ ଚାଲ ତାକୁ ପ୍ଲେଟ୍କୁ କାଢ଼ିବା ଆଉ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଦେଖାଯାଉଛି ତ ଭଲ ଦେଖାଯାଉଛି, ଏବେ ଟେଷ୍ଟ କଲେ ହିଁ ଜଣାପଡ଼ିବ। ବାସ୍, ମୁଁ ଟିକେ ମସଲା ଟିକେ ଚାଖୁଥିଲି। ଭାଇ, ବୋବାଲ ଲାଗୁଥିଲା ମସଲାଟା। ଆଉ ଏଇଟା ରୁଟି ସହିତ ଖାଇଲେ ମେନ୍ ଭଲ ଲାଗିବ, କାହିଁକିନା ଟିକେ ଶୁଖିଲା ହେଇଯାଉଛି, ଟିକେ କଷା ଟାଇପ୍ର ରହିଯାଉଛି। ଏଥିରେ କିଛି କଥା ନାହିଁ, ଭାତ ସହ ବି ଖାଇପାରିବେ, କିନ୍ତୁ ରୁଟି ସହ ଖାଇଲେ ଟିକେ ଭଲ ଲାଗିବ। ଆଉ ମୁଁ ସବୁ ଜିନିଷ ସବୁଥିରେ ଆଡ଼ଜଷ୍ଟ କରିପାରେ ଭାଇ। ଆଉ ଟେଷ୍ଟ କଥା ନ କହିବାଟା ହିଁ ଭଲ, କାରଣ ଟେଷ୍ଟ ଭାଇ ପୁରା ମହୁ ହେଇଥିଲା ଭାଇ, ଏକ ନମ୍ବର। ସତ କଥା, ବୋବାଲ ଲାଗୁଥିଲା, କାରଣ ବନେଇଲା ବେଳେ ଭାବିନଥିଲେ ଏତେ ଭଲ ହେଇଯିବ ବୋଲି। ଭାଇ, ମସ୍ତ ଲାଗୁଥିଲା। ହଉ, ଏବେ ମୁଁ ଖାଇବା କମ୍ପ୍ଲିଟ୍ କରୁଛି, ରହିଲି, ଟାଟା।